ନାନୀମାନେ ଆନନ୍ଦ ହେଇ ତଳି ରୋଇବାରେ ଗୋଟେ ନାଗି ପଡ଼ିଛନ୍ତି। ଭଲ ଭଲ, ରୁଆ ରୋଇ ଚାଲିଛି ତ। ହେଲେ ଏଠି ଏତେ ଲୋକ ଜମା ହେଇଛନ୍ତି କାହିଁକି? ଭରା ଲୋକ, ଏତେ ଲୋକଙ୍କର କ'ଣ କାମ?
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଏଠି କ'ଣ ଗୋଟେ ନାରାବାଜି ଚାଲିନି ହେ, ଆମର ଦାବି ପୂରଣ ହଉ। ହେଲେ ତମର ଦାବି କ'ଣ କିଓ ମାଲିକ?
ସ୍ଥାୟୀ ରାସ୍ତା ଆମର ଦରକାର। ଟେମରା ଠାରୁ ଭୁର୍ସାଗୁଡ଼ା ପର୍ଯ୍ୟନ୍ତ 5 କିଲୋମିଟର ସ୍ଥାୟୀ ରାସ୍ତା ଆମର ଦରକାର।
ନିଅ ସମ୍ଭାଳ। ଏମାନେ ଏଠି ସ୍ଥାୟୀ ରାସ୍ତା ପାଇଁ ଦାବି କରୁଛନ୍ତି। ହାଇଅ ନନା ନାନୀ ମାନେ, ଏଠି କ୍ଷେତ ଭିତରେ ସ୍ଥାୟୀ ରାସ୍ତା ପାଇଁ କ'ଣ ଦାବି କରୁଛ? ପ୍ରଶାସନ ପାଖକୁ ଯାଉନ, ବିଲ ଭିତରେ ଦାବି। ମାଲିକ, ଖେଳ କ'ଣ ବୁଝୁଚଟି? ଇଏ ହେଉଛି ରାସ୍ତା, ହେଲେ ରାସ୍ତା ହେଇଯାଇଛି ପୁରା ହୀନସ୍ତା। ଦେଖୁଛଟି, କାଦୁଅ ପଚ ପଚ, ଖାଲ ଖମା, କ'ଣ ଦେଖୁଛ ନା ନାଇଁ? ହଁ ମାଲିକ, ସେଇ ଲାଗି ସ୍ଥାନୀୟ ଲୋକ ଗୋଟେ ରାସ୍ତାରେ ତଳି ରୋଇ ଏଇ ରକମର ପ୍ରତିବାଦ କରୁଛନ୍ତି।
ପିଚୁ ରାସ୍ତା ଆମର ଦାବି, ପିଚୁ ରାସ୍ତା ଆମର ଦାବି। ଯଦି ନ ହେବ ରାଜରାସ୍ତାରେ ଲଢେଇ ହବ।
ହଁ, ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛନ୍ତି, ହେଲେ କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ଏଇ ରକମର ଅଭିନବ ପ୍ରତିବାଦ କରିବାକୁ ଗାଁ ଲୋକ ଗୋଟେ ଯୋଗାଡ଼ କରିଛନ୍ତି। ଭଲ ଭଲ ମାଲିକ, ଜେଗାମୁଣ୍ଡ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଟେମେରା ଠାରୁ ଭୁର୍ସାଗୁଡ଼ା ବିଜୁ ଏକ୍ସପ୍ରେସ we ରାସ୍ତା ପର୍ଯ୍ୟନ୍ତ ଲମ୍ବିଛି ଏହି ରାସ୍ତା। ହଁ, ବିଭିନ୍ନ କାମ ପାଇଁ ଏଇ ରାସ୍ତା ଦେଇ ଲୋକେ ଯାଆନ୍ତି, ହେଲେ ରାସ୍ତାର ଅବସ୍ଥା ଦେଖୁଛଟି, ପୁରା ହୀନସ୍ତା। ହେଇ ଟିକେ ଶୁଣିଦେବା ଏ ଗ୍ରାମବାସୀଙ୍କ ବାଣୀ।
ଛୁଆ ପିଲାମାନେ ଆଜ୍ଞା ସ୍କୁଲ ଯାଉଥିଲେ, ପଡ଼ି ଯାଉଥିଲେ, କାଦୁଅ ଅଛେ ବୋଲି ମା ମାନେ ପଠେଇଲେ ବି ଆଧା ରାସ୍ତାରୁ ପଲେଇ ଆସୁଥିଲେ। ନାଇଁ ସେ ଜାଗାରେ ଏମିତି କାଦୁଅ ଅଛି, ଆମେ ଯେଇ ନେଇ ପାରୁ, ସାଇକେଲ ନେ ପଡ଼ି ଯାଉଛୁ। ହେ କାଲିର କଥା ଆଜ୍ଞା ଜାଣିସ, ଆମର ନିଜର ଲୋକମାନେ ହେ ଯେନ୍କି ଆମେ ତୋଲି ରୋପିଛୁ ସେ ଜାଗାରେ ପଡ଼ିଗଲା ଯେ ଆଜ୍ଞା କୋକସରା ତ କୋକସରା ଆଜ୍ଞା, ଭବାନୀପାଟଣା ବି ନେଇପାରେ ବୋଲି କହିଲା ପରେ ତାଙ୍କେ ନିଆଗଲା, ବୁର୍ଲା ନିଆଗଲା ଆଜ୍ଞା। ହେନ୍ତା ରାସ୍ତା ଦେଖିକରି ଆଜ୍ଞା ଆମର ଗାଁର ଭଦ୍ର ବ୍ୟକ୍ତି ମା ମାନେ, ବାପା ମାନେ, ସରପଞ୍ଚ, ମେମ୍ବର, ସମିତି ସଭ୍ୟ ଏକନ୍ତା ହେଇକରି ଆଜ୍ଞା ଆମେ ଏଇ ରାସ୍ତା ପାଇଁ ଲଢ଼ୁଛୁ।
ମଣି ଶୁଣିଲଟି, ଏଠି ରାସ୍ତା ପାଇଁ ଲଢ଼େଇ ଚାଲିଛି। ହେଇ ଏବେ ଟିକେ ଶୁଣିବା ମୁଁ ଏ ନନାଙ୍କ ବାଣୀ।
ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଛି। ହଠାତ୍ ଯଦି ଏମର୍ଜେନ୍ସି ପିଲା ଛୁଆମାନେ ବି କି କଲେଜ ଯାଉଛି ତ କି ହାଇସ୍କୁଲ ଯାଉଛନ୍, ଟେମରା ହାଇସ୍କୁଲ, କୋକସରା କଲେଜ ଏମିତି ଆସା ଯାଆ କରୁଛନ୍। ଆଉ ହସ୍ପିଟାଲ ଲାଗି ବି ଆମକେ ଯିବା ଲାଗି ବହୁତ ଅସୁବିଧା ହେଉଛି। ସେଥିର୍ଲାଗି ଆମକେ ନିହାତି ପିଚୁ ରାସ୍ତା ଦରକାର।
ମାଲିକ, ପିଲାଙ୍କୁ ସ୍କୁଲ କଲେଜ ଯିବାର ଅସୁବିଧା ହେଉଛି। କିଏ ଅସୁସ୍ଥ ହେଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନା ନେବା ପାଇଁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଓହୋ ହୋ, ଏ ତ ବଡ଼ କରୁଣ କାହାଣୀ।